ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଉତ୍କଳ ସାମ୍ବାଦିକ ସଂଘର ଆନ୍ଦୋଳନ ପ୍ରତ୍ୟାହୃତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଏଠାରେ ମୋଟ 24 ଜଣ ଡାକ୍ତରଙ୍କ ସ୍ଥାନରେ 12 ଜଣ ଓ 30 ଜଣ ସେବିକା ବଦଳରେ 13 ଜଣ କାର୍ଯ୍ୟ କରୁଛନ୍ତି। ସେହିପରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତର ନଥିବା ଏବଂ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଗତ ମାସ 25 ତାରିଖରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ଆଗାମୀ 8 ଦିନ ମଧ୍ୟରେ ସମସ୍ତ ଦାବି ପୂରଣ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଥିଲା। ହେଲେ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ବାଧ୍ୟ ହୋଇ ମଙ୍ଗଳବାର ଆନ୍ଦୋଳନ ଆରମ୍ଭ ହୋଇଥିଲା। ସଂଘର ସମସ୍ତ କର୍ମକର୍ତ୍ତା ଓ ଅନ୍ୟାନ୍ୟ ସଂଗଠନର ସଦସ୍ୟମାନେ ଏକତ୍ରିତ ହୋଇ ଷ୍ଟେଟ୍ ବ୍ୟାଙ୍କ ଛକରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ମେଡିକାଲ ସାମ୍ନାରେ ଧାରଣାରେ ବସିଥିଲେ। କିଛି ସମୟ ପରେ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ଓ ମେଡିକାଲ ଅଧୀକ୍ଷକ ସୀତାଂଶୁ ଶେଖର ଶତପଥୀ ଆସି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଅତିଶୀଘ୍ର 4 ଜଣ ଡାକ୍ତରଙ୍କୁ ନିଯୁକ୍ତି, ଅନ୍ୟାନ୍ୟ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇ ଆନ୍ଦୋଳନରୁ ଓହରିଯିବାକୁ ପରାମର୍ଶ ଦେଇଥିଲେ। ଏଥିରେ ୟୁଜେ ଜିଲ୍ଲା ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ପାତ୍ର, ବ୍ଲକ ସଭାପତି ଜୟକୃଷ୍ଣ ପଟ୍ଟନାୟକ, ଉପସଭାପତି ପ୍ରଦୀପ କୁମାର ସ୍ୱାଇଁ, ସମ୍ପାଦକ ରବୀନ୍ଦ୍ର ଗୌଡ଼, ସହ ସମ୍ପାଦକ ନୀଲୁ ବିଷୋୟୀ, କୋଷାଧ୍ୟକ୍ଷ ଭବାନୀ ପାଳ, ଜିଲ୍ଲା ସଂଯୋଜକ ବିଶ୍ୱମ୍ବର ଜେନା, ବ୍ଲକ ସଂଯୋଜକ ନଚିକେତ ପ୍ରଧାନ, ସମୀର ଶତପଥୀ, ଗିରୀଶ ସାହୁ, ଚିନ୍ମୟୀ ବେବର୍ତ୍ତା ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଆନ୍ଦୋଳନରେ ଓକିଲ ସଂଘ, ବରିଷ୍ଠ ନାଗରିକ ମଞ୍ଚ, ରାଧାକୃଷ୍ଣ ପାଠାଗାରା, ବାଉଁଶ ଲୁଣ୍ଡିନଦିଆ ସଂଘ, ଅବସରପ୍ରାପ୍ତ ପୌର କର୍ମଚାରୀ ସଂଘ, ବିପଦର ବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନ, ବାର୍ଡ ଘୁମୁସର ଲେଖିକା ସଂସଦ, ବିଶ୍ୱ ହିନ୍ଦୁ ପରିଷଦ, କଂଗ୍ରେସ ଓ ବିଜେପି ପକ୍ଷରୁ ସମର୍ଥନ ଜଣାଇଥିଲେ।
ଭଞ୍ଜନଗର ଘୁମୁସର ବରିଷ୍ଠ ନାଗରିକ ମଞ୍ଚର ମୁଁ ସଭାପତି ଅଛି, ସୋମନାଥ ନାୟକ, ବରିଷ୍ଠ ଆଡ଼ଭୋକେଟ୍।
ରହିଛି ସାର୍, ଆଜି ଆନ୍ଦୋଳନର ରୂପ ନେଇଛି, କ'ଣ ଆର ଉଦ୍ଦେଶ୍ୟ କ'ଣ ଏବଂ ଏସବୁ ସମ୍ଭବ ହେବାକୁ ବାଧ୍ୟ ହେଇଛି?
ଯେଉଁ ସମସ୍ୟା ନେଇକରି ସାମ୍ବାଦିକ ବନ୍ଧୁମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ସେଇ ସମସ୍ୟା ହେଉଛି ବର୍ଷ ବର୍ଷ ଧରି ଲାଗି ରହିଥିବା ଏ ଉପଖଣ୍ଡ ସ୍ତରୀୟ ଯେଉଁ ଚିକିତ୍ସାଳୟ, ତା ଭିତରେ ଯେଉଁ ସମସ୍ୟା ସବୁ ରହିଛି, ଏ ଦିନ ଅଧିକର ନୁହଁ, ଏ ବହୁ ବର୍ଷ ଧରିକରି ଏ ଅବସ୍ଥା ଲାଗି ରହିଛି। ମୁଁ ଦିନେ କହିଥିଲି ସାମ୍ବାଦିକ ବନ୍ଧୁମାନଙ୍କର ବିଭିନ୍ନ ଭଞ୍ଜନଗର ସହରର ଯେଉଁ ସମସ୍ୟା ରହିଛି, ସେମାନେ ଯେଉଁ ଖବରକାଗଜରେ ଉପସ୍ଥାପନ କରୁଛନ୍ତି, ତାକୁ ଦେଖିକିରି ମୁଁ ଲେଖିଥିଲି, ଗୋଟାଏ ମେସେଜ ଛାଡ଼ିଥିଲି ସମସ୍ତଙ୍କ ପାଖକୁ ଯେ ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ କ'ଣ ଏଇ ଯେଉଁ ଭଞ୍ଜନଗର ସମସ୍ୟା ଉଠେଇବେ? ଆଉ ଏଠି ଯେଉଁ ବରିଷ୍ଠ ଏ ଯେଉଁମାନେ ନାଗରିକ ଅଛନ୍ତି ଭଞ୍ଜନଗରର, ସେମାନେ କ'ଣ ନୀରବ ନିଶ୍ଚୁପ ରହିଥିବେ? ତାଙ୍କ ପାଟି ଖୋଲିବେନି? ଏଇଠି ବିଭିନ୍ନ ସମସ୍ୟା, ଖାଲି ଭଞ୍ଜନଗର ଯେଉଁ ଡାକ୍ତରଖାନା ସମସ୍ୟା ନୁହେଁ, ଭଞ୍ଜନଗର ବିଭିନ୍ନ ସମସ୍ୟା ରହିଛି। ସେସବୁ କେହି ଏଠିର ଯେଉଁମାନେ ନାଗରିକ ଅଛନ୍ତି ସେମାନେ ସଚେତନ ହେଉନାହାନ୍ତି, ସଚେତନ ଥିଲେ ମଧ୍ୟ ପାଟି ଖୋଲୁନାହାନ୍ତି।
ତ ଡାକ୍ତର ସମସ୍ୟା ଯେଉଁ ରହିଛି ଦୀର୍ଘ ବର୍ଷ ଧରିକି ଏବଂ ସେବିକାମାନଙ୍କର ସମସ୍ୟା ରହିଛି ଏବଂ ବିଭିନ୍ନ ପ୍ରକାର ଉପସାମଗ୍ରୀ କଥା କୁହନ୍ତୁ ଏବଂ ଡେପୁଟେସନ ଡାକ୍ତର କଥା କୁହନ୍ତୁ, କ'ଣ ରହିବ ଏସବୁ?
ଏଇ ତ ଡାକ୍ତରମାନେ ଯେଉଁମାନେ ଭଲ ଭଲ ଡାକ୍ତର ଅଛନ୍ତି, ତାକୁ ମଧ୍ୟ ଏଠି ବିଦା କରିଦିଆହେଉଛି। କାରଣ କ'ଣ ଆପଣ କହିଥିଲି, ମୁଁ ଆଗରୁ କହିଲା ବେଳେ ମୋର ଭାଷଣ ଦେଇଥିଲି, ଏଠି ଭଲ ଡାକ୍ତର ରହିପାରୁନାହାନ୍ତି। ଯେଉଁମାନଙ୍କର ସ୍ୱାଭିମାନ ଅଛି, ଯେଉଁମାନେ ଭଲ ଡାକ୍ତର, ସେମାନଙ୍କଠାରୁ ଯଦି ଆପଣମାନେ ପିସି ନେବେ, ତାହେଲେ ନେତୃସ୍ଥାନୀୟ ଲୋକ ଯଦି ପିସି ନେବେ, ତାହେଲେ ସେମାନେ କାହିଁକି ଏଠି ରହିବେ? ଏଇ ହେଉଛି ସମସ୍ୟା। ତେଣୁ ଏଇ ଯେଉଁଦିନ ପର୍ଯ୍ୟନ୍ତ ଏହା ବନ୍ଦ ନ ହେଇଛି, ଏଠି କୌଣସି ଭଲ ଡାକ୍ତର ରହିବେ ନାହିଁ। ତେଣୁ ଆପଣମାନେ ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ହେବ। ଏଇଟା ଜନସାଧାରଣ ଯଦି ଏଥିରେ ଏ ମୁଣ୍ଡ ନ ଖେଳେଇବେ, ଯଦି ଏ ଦିଗରେ ମାନେ ଚିନ୍ତା ନ କରିବେ, ତାହେଲେ ଏଇଟା ଯେଉଁ ବଡ଼ ସମସ୍ୟା ଆପଣମାନେ ହାତକୁ ନେଇଛନ୍ତି, ଏଇଟା ଜଟିଳ ସମସ୍ୟା। ସାମ୍ବାଦିକ ବନ୍ଧୁମାନେ ନିଜର ବୃତ୍ତି ଛାଡ଼ି ଏ କାମରେ କେତେ ଦିନ ସମୟ ଦେଇପାରିବେ, ମୁଁ ଆଶ୍ଚର୍ଯ୍ୟ, ମୋତେ ମନ ବିସ୍ମୟ ଲାଗୁଛି, କାହିଁକି ସାରା ଓଡ଼ିଶାର ଅବସ୍ଥା ଏହା।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ସୁପରିଟେଣ୍ଡେଣ୍ଟ SDH Bhanjanagar.
Sir, କ'ଣ ରହିଛି ଯେଉଁ ସମସ୍ୟାକୁ ନେଇକି ତୀବ୍ରତର ହୋଇ ରହିଛି ଆନ୍ଦୋଳନ, ବର୍ତ୍ତମାନ ଦୀର୍ଘ ଦିନ ଧରିକି ଏହି ସମସ୍ୟା ଜାରି ରହିଛି?
ହଁ, ଆମର ଡାକ୍ତର ସମସ୍ୟା ରହିଛି ଆଉ ନର୍ସିଂ ଅଫିସର୍ସ ମାନଙ୍କ ସମସ୍ୟା ରହିଛି, ଆଟେଣ୍ଡାଣ୍ଟମାନଙ୍କ ସମସ୍ୟା ରହିଛି। ତା ଭିତରେ ଆମେ ମ୍ୟାନେଜ୍ କରୁଛୁ ହସ୍ପିଟାଲଟା। ଠିକ୍ ଅଛି। ଏବେ CDMO sir 3 ଜଣ ଡାକ୍ତରଙ୍କୁ ପୋଷ୍ଟିଂ କରିଛନ୍ତି ଆଜି। ବାକି ତକ ଆସ୍ତେ ଆସ୍ତେ କରିବେ ନର୍ସିଂ ଷ୍ଟାଫ୍।
ତ ବର୍ତ୍ତମାନ ସାର୍ କହିବାକୁ ଗଲେ ସ୍ପେଶାଲିଷ୍ଟ କେହି ନାହାନ୍ତି ସାର୍ ବର୍ତ୍ତମାନ।
ନାଇଁ ସାର୍, ଚିଠି ଆସିନି, ମେଡ଼ିକାଲ ଅଫିସରକୁ ଚିଠି ଆସିଛି।
ଆଜି କିଏ ସ୍ପେଶାଲିଷ୍ଟ ସାର୍ ବର୍ତ୍ତମାନ ଜଏନ୍ କଲେ?
ନାଇଁ, ସ୍ପେଶାଲିଷ୍ଟ ହିସାବରେ ତ କିଛି ଚିଠି ଆସିନି, ମେଡ଼ିକାଲ ଅଫିସର ହିସାବରେ ଚିଠି ଆସିଛି। ଆସି ସାରିଲା ପରେ ଜଣାପଡ଼ିବ ସେମାନେ କେଉଁ ସ୍ପେଶାଲିଷ୍ଟ ବୋଲି।
ସାର୍, ବର୍ତ୍ତମାନ ଯେଉଁ ପ୍ରକାର OPD ଖୋଲା ଯାଉନି, ଏ ଉପରେ ନେଇକି ସାର୍ କ'ଣ କହିବେ?
ନାଇଁ, OPD ତ ଖୋଲା ଯାଉଛି, OPD ଖୋଲା ଯାଉଛି, ଗାଇନିକ୍ OPD ଖୋଲା ଯାଉଛି, ଆମର ପେଡ଼ିଆଟ୍ରିକ୍ OPD daily ଖୋଲା ଯାଉଛି, ଏମର୍ଜେନ୍ସି ପେସେଣ୍ଟ ଖୋଲା ଯାଉଛି, ସବୁ ଖୋଲା ହେଉଛି ତ।
ତ ଠିକ୍ ସମୟରେ ସାର୍ ଡାକ୍ତର ଆସୁନାହାନ୍ତି?
ନାଇଁ, ଠିକ୍ ସମୟରେ ରହୁଛନ୍ତି ଡାକ୍ତର, 24 ଘଣ୍ଟା ଡାକ୍ତର ରହୁଛନ୍ତି।
କେତେଟାରୁ କେତେଟା ସାର୍ ଆସିବା କଥା ଡାକ୍ତର?
ଆମର ସକାଳ 8ରୁ ସକାଳ 8 ପର୍ଯ୍ୟନ୍ତ ଡାକ୍ତର ରହୁଛନ୍ତି।
ସାର୍, 10ଟା ପର୍ଯ୍ୟନ୍ତ ଘରେ ଡାକ୍ତରମାନେ ଘରୋଇ ଚିକିତ୍ସା କରୁଛନ୍ତି। ତାହେଲେ ଆସୁଛନ୍ତି କେତେବେଳେ?
ସେଇଟା ନାଇଁ, ସମସ୍ତେ 1 ନମ୍ବର ରୁମ୍କୁ ଦେଖିବେ, ସମସ୍ତେ ଡାକ୍ତର ଆସୁଛନ୍ତି ଠିକ୍ ସମୟରେ।
ସାର୍, ବର୍ତ୍ତମାନ ଆମେ ଦେଖୁଛୁ ଅଧିକାଂଶ ରୋଗୀ ଅପେକ୍ଷା କରିଥାଉଛନ୍ତି, କିନ୍ତୁ ଜଣେ ମାତ୍ର ଡାକ୍ତର ବସିକି ଦେଖୁଛନ୍ତି।
ଦୁଇ ଦୁଇ ଜଣ ଡାକ୍ତର ବସୁଛନ୍ତି ସକାଳ ଆଉଟଡୋର୍, ଦୁଇ ଜଣ ଡାକ୍ତର ବସୁଛନ୍ତି।
ଅନ୍ୟାନ୍ୟ ବିଭାଗ ସାର୍ ବର୍ତ୍ତମାନ ଅଚଳ ହୋଇପଡ଼ିଛି, ଯାହାକି ଡାୟାଲିସିସ୍ କୁହନ୍ତୁ କିମ୍ବା ଫିଜିଓଥେରାପି କୁହନ୍ତୁ କିମ୍ବା ଆମର ଅଲ୍ଟ୍ରାସାଉଣ୍ଡ କଥା କୁହନ୍ତୁ, ଏସବୁରେ ସମସ୍ୟା ସାର୍ କାହିଁକି ଆସୁଛି?
ଡାୟାଲିସିସ୍ ତ ଠିକ୍ ଭାବରେ ଚାଲିଛି, ସେଇଟା PPP ମୋଡ଼ରେ ଚାଲିଛି, ସେଇଟା ଠିକ୍ ଚାଲିଛି। ବାକି ଯେଉଁଟା ଅଲ୍ଟ୍ରାସାଉଣ୍ଡ, ଆମର ଯେହେତୁ ଜଣେ ଡାକ୍ତର ଅଛନ୍ତି ଗାଇନିକ୍ର, ଟ୍ରେନ୍ ଡାକ୍ତର ଅଛନ୍ତି, ସେମାନେ ଗର୍ଭବତୀ ମହିଳାମାନଙ୍କୁ ହିଁ ସେ ଖାଲି କରିପାରିବେ, ଯେଉଁଟାକି ସପ୍ତାହକୁ ଥରେ ଥରେ କରୁଛନ୍ତି। ସେଥିରେ 50-60 ରୋଗୀ ଆସୁଛନ୍ତି।
Physiotherapy sir?
ଫିଜିଓଥେରାପିର ଇନଷ୍ଟ୍ରୁମେଣ୍ଟ ଆମ ପାଖକୁ ଆସିନି। ଆମେ ଲେଖିଛୁ, ଗଭର୍ଣ୍ଣମେଣ୍ଟକୁ ଲେଖିଛୁ। ଏବେ ରିସେଣ୍ଟଲି 3 ଦିନ ତଳେ କଲେକ୍ଟର ମୋତେ କହିଥିଲେ ଯେ ଗୋଟେ କ'ଣ ଲିଷ୍ଟ ଦିଅନ୍ତୁ। ଆମେ ଲିଷ୍ଟ ଦେଇଛୁ କଲେକ୍ଟରଙ୍କୁ ଆଉ ଆମ CDMକୁ ବି ଜଣେଇକି ଦେଇଛୁ, ସେମାନେ ଫିଜିଓଥେରାପି ମେସିନ୍ ଜିନିଷପତ୍ର ଆସିବ।
ସାର୍, ଶିଶୁ ବିଭାଗର ନୂଆ ସେକ୍ସନ ଗୋଟେ ଖୋଲିଥିଲା, ଯାହାକି ବର୍ତ୍ତମାନ ତାହା କାର୍ଯ୍ୟକାରୀ ବର୍ତ୍ତମାନ ହେଉନି।
ଶିଶୁ ବିଭାଗର କାର୍ଯ୍ୟକ୍ରମ ସବୁ ହେଉଛି, ଆମର NRC କାର୍ଯ୍ୟକ୍ରମ ଅଛି, SNCU ତ ଫୁଲ୍ ଫ୍ଲେଜେଡ଼, ଆମର more than 110% bed occupancy rate ଅଛି। ଆଉ NRC କାମ କରୁଛି, ପେଡ଼ିଆଟ୍ରିକ୍ ୱାର୍ଡ଼ ତ ଭର୍ତ୍ତି ହେଇକି ଅଛି। ଶିଶୁ ବିଭାଗରେ କିଛି ପ୍ରୋବ୍ଲେମ୍ ନାହିଁ।
ସାର୍, ତ ବର୍ତ୍ତମାନ କେବେ ସାର୍ ଡାକ୍ତର ଫୁଲଫିଲ୍ ହେବ ଏଇ ଯେଉଁ ସ୍ପେଶାଲିଷ୍ଟ ମାନେ?
ଆଜି 3 ଜଣ ଡାକ୍ତର ଆସିବେ ବୋଲି CDM ଲେଖି ଜଣେଇଛନ୍ତି, ତାର ଅର୍ଡ଼ର ବି ବାହାରି ଯାଇଛି।
ସାର୍,
ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ କରୋନା ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଆମର ଆଉ ଗୋଟେ ଭୂତାଣୁ ଆସିଲାଣି ପର୍ଯ୍ୟନ୍ତ ଆମର ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟକାରୀ
ଅକ୍ସିଜେନ ବ୍ୟବସ୍ଥା
ଅକ୍ସିଜେନ୍ ଯେଉଁ ପ୍ଲାଣ୍ଟ ଆମର ତିଆରି ହେଇଛି, ସେଠି ଗୋଟେ ସେନ୍ସର ଖରାପ।
ହେଲାନି।
ନିଶ୍ଚିତ ଭାବରେ ଆମ ସାମ୍ବାଦିକ ସଂଘ ଆଗରୁ ମୋତେ ଜଣାଇଥିଲେ ଯେ ଆମର ଯେଉଁ ଉପଖଣ୍ଡର SDH hospital ଅଛି, ତାର କିଛି ମାନେ ସ୍ୱାସ୍ଥ୍ୟ ସେବା ପ୍ରଦାନରେ କିଛି ବ୍ୟାଘାତ ଘଟୁଛି, କିଛି ସ୍ପେଶାଲାଇଜ୍ ଡକ୍ଟର ନାହାନ୍ତି ଆଉ OP timely ଖୋଲୁନି, ଡକ୍ଟରମାନେ ଟାଇମଲି ଆସୁନାହାନ୍ତି। ନିଶ୍ଚିତ ଭାବରେ ସରକାରଙ୍କର ଟପ୍ ପ୍ରାୟୋରିଟି ଅଛି ସ୍ୱାସ୍ଥ୍ୟ ସେବା ଅଛି, ତାକୁ ଆଖି ଆଗରେ ରଖି ଆମେ ଖୁବ୍ ଆଜି 4 ଜଣ ଡକ୍ଟର ଆଜି ଜଏନ୍ କରୁଛନ୍ତି।
କୋଉ କୋଉ ବିଭାଗରେ ସାର୍?
ସେମାନେ ଜେନେରାଲ ବିଭାଗରେ ଅଛନ୍ତି, କିନ୍ତୁ ଆମର ସାମ୍ବାଦିକ ସଂଘର ଡିମାଣ୍ଡ ରହୁଛି ଯେ ସେମାନେ ସ୍ପେଶାଲାଇଜ୍, ଯେମିତି I specialist ନାହାନ୍ତି, ସର୍ଜରୀ ସ୍ପେଶାଲିଷ୍ଟ ନାହାନ୍ତି, ତାକୁ ଆଖି ଆଗରେ ରଖି ମୁଁ ଜିଲ୍ଲାପାଳ ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା କରିଛି। ଖୁବ୍ ଶୀଘ୍ର ଆମେ ହେଲ୍ଥ ଡିପାର୍ଟମେଣ୍ଟକୁ ମୁଭ୍ କରିବୁ, ଖୁବ୍ ଶୀଘ୍ର ତାଙ୍କର ପୋଷ୍ଟିଂ କେମିତି ହେବ ତାକୁ ଆମେ ଏନସିଓର କରିବୁ। ତା ସହିତ ଟାଇମଲି ଡକ୍ଟରମାନଙ୍କର ସ୍ୱାସ୍ଥ୍ୟ ସେବା ଦେବାରେ ଯଦି କିଛି ବ୍ୟାଘାତ ଘଟୁଛି, ମୁଁ ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ କଥା ହେବି, ଆମେ ଏନସିଓର କରିବୁ କେମିତି ଲୋକମାନେ, କୌଣସି ଗରିବ ଲୋକ ବା ଯେଉଁମାନେ ଆସୁଛନ୍ତି ରୋଗୀ ହସ୍ପିଟାଲକୁ, ସେମାନେ କେମିତି ତାଙ୍କର ସେବା ପାଇବାରେ କୌଣସି ପ୍ରକାର ବିଳମ୍ବ ହେବନି ବା ଅବହେଳା ହେବନି, ସେଟାକୁ ସେ ତଦାରଖ କରିବେ। ଏହା ସହିତ ଆମେ ଦେଖିବୁ ଏ ହସ୍ପିଟାଲ କେମିତି ଆହୁରି ଯାହା ସବୁ ହସ୍ପିଟାଲ ସବୁ ଅଛି ଆମର, ତାଙ୍କର ଯାହା ମେସିନ୍ ସବୁ ଅଛି ତାକୁ କେମିତି ପ୍ରପରଲି ଅପରେଟ୍ ହେଇପାରିବ, ଲୋକମାନେ ଠିକ୍ ଭାବରେ ଗରିବ ଲୋକମାନେ ସେବା ପାଇପାରିବେ, ତାକୁ ଆମେ ତ୍ୱରାନ୍ୱିତ ଗତିରେ ତାକୁ ଏନସିଓର କରିବୁ।
କେତେ ଦିନ ଲାଗିବ ସାର୍ ଏଇ ଯେଉଁ ସବୁ ସମସ୍ୟା?
ଖୁବ୍ ଶୀଘ୍ର ମୁଁ ଜିଲ୍ଲାପାଳ ମୋ ସାଙ୍ଗେ କଥା ହେଇଛି, ଖୁବ୍ ଶୀଘ୍ର ଆକୁ ଆମେ ଦେଖିବୁ, ଟପ୍ ପ୍ରାୟୋରିଟିରେ ଆମେ ଦେଖିବୁ। ଏ ହସ୍ପିଟାଲ ଯେହେତୁ ଆଖପାଖ ଜିଲ୍ଲା ଆମର ବିଭିନ୍ନ ରୋଗୀ ମଧ୍ୟ ୟା ଉପରେ ଡିପେଣ୍ଡ କରୁଛନ୍ତି, ଆମେ ଚାହିଁବୁ ଖୁବ୍ ଶୀଘ୍ର ଏ ସମସ୍ୟା ସମାଧାନ ହେଲେ ସମସ୍ତଙ୍କର ଭଲ ହେବ।
ଅଲ୍ଟ୍ରାସାଉଣ୍ଡ ମେସିନ୍ ସାର୍ ସଦାବେଳେ କ'ଣ ସେବା
ଖୁବ୍ ଶୀଘ୍ର ହେବ। ମୁଁ ଜିଲ୍ଲାପାଳ ସାଙ୍ଗେ କହିଛି, ଟେଣ୍ଟେଟିଭଲି କହିବା ମୋ ପାଇଁ ସମ୍ଭବ ନୁହଁ, କିନ୍ତୁ ଆମେ ଟପ୍ ପ୍ରାୟୋରିଟି ଦେଖିବୁ ଆଉ ହେଲ୍ଥ ଡିପାର୍ଟମେଣ୍ଟକୁ ଅଲରେଡ଼ି ମୁଭ୍ କରିସାରିଛୁ।
They will ensure.
ତ ଆନ୍ଦୋଳନକାରୀଙ୍କ ସହିତ କ'ଣ ଆଲୋଚନା ହେଲା ସାର୍ ଆଜି?
ଆନ୍ଦୋଳନକାରୀ ତାଙ୍କର ଯାହା ଡିମାଣ୍ଡ ଅଛି, ଆମେ ପ୍ରଶାସନ ତରଫରୁ ଆମେ ତାକୁ welcome କରିବୁ। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ସେ ସମସ୍ୟାର ସମାଧାନ କରିବେ, କାରଣ ଏଇଟା ସମସ୍ତଙ୍କ ପାଇଁ କରୁଛନ୍ତି, କାହାର ବ୍ୟକ୍ତିଗତ ସ୍ୱାର୍ଥ ଏଥିରେ କାହାର ନାହିଁ। ଏଇଟା ସବୁ ଜନସାଧାରଣ ପାଇଁ ଅଛି ଏବଂ ଡେଫିନେଟଲି ଆମେ ଏନ୍ସୋର କରିବୁ, ଯାହା ସମ୍ଭବ ହେବ ଆମେ ନିଶ୍ଚିତ ଭାବରେ ତାକୁ ଉପଲବ୍ଧି କରିବୁ।
ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନରେ ଆନ୍ଦୋଳନକାରୀ ବସିବେ, ଏହା ଏକ କେତେ ଦୂର ସାର୍?
ନାଇଁ, ମୁଁ ଅନୁରୋଧ କରୁଛି ଆନ୍ଦୋଳନ ନ କରିବା ପାଇଁ, କାରଣ ଖୁବ୍ ଶୀଘ୍ର ଆପଣଙ୍କର ମାନେ ପିଟିସନକୁ ରେସ୍ପଣ୍ଡ କରିକି ଆଜି 4 ଜଣ ଡକ୍ଟର ଆମେ ଦେଇଛୁ। ଖୁବ୍ ଶୀଘ୍ର ଆମେ ସମସ୍ୟା ସମାଧାନ କରିବୁ। ଆଉ ମୁଁ ଅନୁରୋଧ କରିବି ଆନ୍ଦୋଳନକୁ ଦୟାକରି।
ସପ୍ତାହ ଲାଗିବ ସାର୍। ବର୍ତ୍ତମାନ 24 ଡାକ୍ତର, ସେଥିରୁ 12ଟା ଡାକ୍ତର
ନାହାନ୍ତି। ଆଜି ଆଉ 4 ଜଣ, 12 ଜଣ ଡକ୍ଟର ପ୍ଲସ୍ ସୁପରିଟେଣ୍ଡେଣ୍ଟ ମିଶିକି 13 ଜଣ, ଆଉ ଆଜି ଆଉ 4 ଜଣ।
ସାର୍ ଧରିଦିଅନ୍ତୁ, ନେଲୁ ଦଉନୁ।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।